ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ପ୍ରସଙ୍ଗ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ ରାମମୋହନ ନାଇଡୁଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। ଡିଜିସିଏ, ଏଏଆଇ ଓ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ ସାମିଲ। ଦୁର୍ଘଟଣାର କାରଣ ସମ୍ପର୍କରେ ଆଲୋଚନା। ମୃତ୍ୟୁ ସଂଖ୍ୟା ହେଲା 274। ଇସ୍ରାଏଲ ଓ ଇରାନ ମଧ୍ୟରେ ତେଜିଲା ଯୁଦ୍ଧ। ଇସ୍ରାଏଲର ଆକ୍ରମଣ ପରେ ଇରାନର ପାଲଟା ଆକ୍ରମଣ। ଇସ୍ରାଏଲ ଉପରକୁ 150ରୁ ଅଧିକ ମିସାଇଲ ମାଡ଼। ସେପଟେ ଇରାନ ଉପରେ ପୁଣି ଦ୍ୱିତୀୟ ଥର ହମଲା କରୁଛି ଇସ୍ରାଏଲ। ଆକ୍ରମଣରେ 104 ମୃତ, 376ରୁ ଅଧିକ ଆହତ। ଇସ୍ରାଏଲ ଇରାନ ବିବାଦ ଭିତରେ ଉଠିଲା ଜମ୍ମୁ କାଶ୍ମୀର ମାନଚିତ୍ର ପ୍ରସଙ୍ଗ। ଇରାନ ହିଟ୍ କରିଥିବା ସ୍ଥାନ ସଂକ୍ରାନ୍ତ ଆଇଡିଏଫ୍ ମ୍ୟାପ୍ରେ ଦର୍ଶାଗଲା ଜମ୍ମୁ କାଶ୍ମୀର ପାକିସ୍ତାନର ଅଂଶ। ଉତ୍ତର ପୂର୍ବ ଭାରତକୁ ନେପାଳର ଅଂଶବିଶେଷ ଭାବେ ସ୍ଥାନିତ। ପ୍ରତିବାଦର ସ୍ୱର ଉଠିବା ପରେ ଭାରତ ନିକଟରେ କ୍ଷମା ପ୍ରାର୍ଥନା କଲା ଇସ୍ରାଏଲ। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ବାଙ୍କୋ ସିଲିକୁଟା ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ଆଇଇଡି ବିସ୍ଫୋରଣ। ସିଆର୍ପିଏଫ୍ର ଜଣେ ଯବାନ ଶହୀଦ। ହେଲିକପ୍ଟର ଯୋଗେ ନିଆଯାଉଛି ରାଞ୍ଚି, ସେଠାରୁ ଉତ୍ତରପ୍ରଦେଶ ନିଆଯିବ। ଦୁଇ ରାଜ୍ୟର ପୁଲିସ ପକ୍ଷରୁ ସର୍ଚ୍ଚ ଅପରେସନ ବେଳେ ଘଟିଥିଲା ବିସ୍ଫୋରଣ। ରାଜଧାନୀରେ ପୁଣି ବୁଲିଲା ଖଣ୍ଡା ଭୁଜାଲି। ଲିଙ୍ଗିପୁର ଛକରେ ଅପରାଧୀଙ୍କ ଉନ୍ମୁକ୍ତ କାଣ୍ଡ। ଘର ଆଗରୁ ବାଇକ୍ ବାହାର କରିବାକୁ କହିବାରୁ ଆକ୍ରମଣ କଲେ ଦୁର୍ବୃତ୍ତ। ଆକ୍ରମଣରେ 2 ଜଣ ଆହତ, ଭାଙ୍ଗିଲା କାର। 8ରୁ 10 ଯୁବକ ସଂଘବଦ୍ଧ ଭାବେ ଆକ୍ରମଣ କରିଥିବା ସୂଚନା। କିଛିଦିନ ତଳେ ଜେଲରୁ ବାହାରିଥିଲେ ଆକ୍ରମଣକାରୀ। ଯାଜପୁର ଓ ଭଦ୍ରକରେ ଝାଡ଼ାବାନ୍ତି ବ୍ୟାପିବା ଘଟଣା। ସଂଗୃହୀତ ନମୁନାରୁ ଯାଜପୁର ଜିଲ୍ଲାରେ 11 କଲେରା ପଜିଟିଭ୍। ଯାଜପୁରରେ ସ୍ଥିତି ଅନୁଧ୍ୟାନ ପରେ ଧର୍ମଶାଳା ଅଭିମୁଖେ ସ୍ୱତନ୍ତ୍ର ଟିମ୍। ସାମୂହିକ ଭୋଜି ଆୟୋଜନ ନ କରିବାକୁ ଯାଜପୁର ଜିଲ୍ଲା ପ୍ରଶାସନର ପରାମର୍ଶ। ଆଜି ପହିଲି ରଜ। ଓଡ଼ିଆ ସଂସ୍କୃତିର ଅନନ୍ୟ ପର୍ବକୁ ନେଇ ଗଣପର୍ବ ରଜର ଆୟୋଜନ। ଉତ୍ସବ ମୁଖର ଗାଁଠୁ ସହର, ପ୍ରଥମ ଦିନରେ ସବୁଠି ମଉଜ। ସକାଳୁ ସକାଳୁ ଦୋଳିରେ ଝୁଲିବା ସହ ନାଚ ଗୀତରେ ମସଗୁଲ କୁମାରୀ। ପିଠା ମିଠା ଓ ରଜ ପାନର ମହକୁଛି ପୁରା ପରିବେଶ।